ଚାନ୍ଦବାଲି ବ୍ଲକ ଧାମରାରେ ଜଳିଗଲା ଇଲେକ୍ଟ୍ରିକାଲ ମରାମତି ଦୋକାନ, ଧ୍ୱଂସ ହେଲା ସମସ୍ତ ଇଲେକ୍ଟ୍ରି ସାମଗ୍ରୀ। ସୂଚନା ମୁତାବକ, ଗତକାଲି ମଧ୍ୟରାତ୍ରିରେ ଧାମରା ବଜାରରେ ଥିବା ଧନଞ୍ଜୟ ପଣ୍ଡାଙ୍କ ଇଲେକ୍ଟ୍ରିକାଲ ମରାମତି ଦୋକାନରେ ଅଚାନକ ନିଆଁ ଲାଗି ଜଳିବାରେ ଲାଗିଥିଲା। ଧାମରାରେ ମକର ମେଳା ଚାଲୁଥିବାରୁ ବଜାର ଭିଡ଼ ଥିଲା। ପ୍ରବଳ ଭିଡ଼ ଭିତରେ ନିଆଁ ଜଳିବା ଦେଖି ପାଖ ଦୋକାନୀଙ୍କ ସମେତ ସମସ୍ତେ ଭୟଭୀତ ହୋଇ ନିକଟସ୍ଥ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧନଞ୍ଜୟଙ୍କ ଦୋକାନର ସମସ୍ତ ଇଲେକ୍ଟ୍ରି ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।